ଆଉ ବେଶୀ ଦିନ ରହିବନି କରୋନା ମହାମାରୀ। କରୋନା ଭୂତାଣୁ ଅଜ୍ଞାତବାସକୁ ଯିବ ଏବଂ ଲୋକଙ୍କ ବିଜୟ ହେବ, ଏମିତି କିଛି ଆକଳନ କଲେଣି ବିଶେଷଜ୍ଞ। ୱାଶିଂଟନର ବିଶିଷ୍ଟ ବୈଜ୍ଞାନିକ ଓ ଭୂତାଣୁ ତତ୍ତ୍ୱବିତ୍ ଡକ୍ଟର କୁତବ ମେହମୁଦ ଏଭଳି ଭବିଷ୍ୟବାଣୀ କରି କହିଛନ୍ତି। ସେ କହିଛନ୍ତି, ଭୂତାଣୁ ନିଜକୁ ବଞ୍ଚାଇବା ପାଇଁ ମ୍ୟୁଟେସନ କରି କରି ଥକିଗଲାଣି। ଆଗାମୀ ଦିନରେ ନୂଆ ମ୍ୟୁଟେସନ ଯେ ନ ହେବ ତାହା ବି କହିହେବ ନାହିଁ, କିନ୍ତୁ ଏହା ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଭାରତର ଟିକାକରଣ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଡକ୍ଟର ମେହମୁଦ କହିଲେ ଯେ ଭାରତ ଗୋଟିଏ ବର୍ଷରେ 60% ଟିକାକରଣ କରି ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଇତିମଧ୍ୟରେ ଆଇଆଇଟି ମାଡ୍ରାସ ପକ୍ଷରୁ ମଧ୍ୟ ଅନୁରୂପ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଦେଶରେ ଏବେ ଆର୍ ଭ୍ୟାଲୁ କମିବା ଆରମ୍ଭ କରିଛି। ଗତ ଡିସେମ୍ବର 25ରୁ 31 ତାରିଖ ଭିତରେ ଆର୍ ଭ୍ୟାଲୁ ଥିଲା 2.9। ଜାନୁଆରୀ 1ରୁ 6 ତାରିଖ ଭିତରେ ଆର୍ ଭ୍ୟାଲୁ 4 ଥିବାବେଳେ ଏବେ ଏହା 2.2କୁ ଖସି ଆସିଛି। ଏବେ ମୁମ୍ବାଇରେ ଆର୍ ଭ୍ୟାଲୁ 1.3 ଥିବାବେଳେ ଦିଲ୍ଲୀରେ 2.5, ଚେନ୍ନାଇରେ 2.4 ଏବଂ କୋଲକାତାରେ 1.6 ରହିଛି। ଏହି ଭ୍ୟାଲୁ 1 ତଳକୁ ଖସିଲେ ମହାମାରୀ ଶେଷ ହୋଇଯିବ। ଆର୍ ଭ୍ୟାଲୁ ହ୍ରାସ ଧାରା ଜାରି ରହିଲେ ମହାମାରୀର ଖୁବ୍ ଶୀଘ୍ର ଅନ୍ତ ଘଟିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଜଣେ ରୋଗୀ ଅନ୍ୟ କେତେ ଲୋକଙ୍କୁ ସଂକ୍ରମିତ କରୁଛି ତାହାକୁ ଆର୍ ଭ୍ୟାଲୁ କୁହାଯାଏ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଡକ୍ଟର, ଯେଭଳି ଭାବେ ଇଏ ବର୍ତ୍ତମାନ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ଆଉ ବେଶୀ ଦିନ ଇଏ ରହିବନି କରୋନା ମହାମାରୀ, ତା ସହିତ ଯେଉଁ ଆର୍ ଭ୍ୟାଲୁ କଥା କୁହାଯାଉଛି ଯେ ଆର୍ ଭ୍ୟାଲୁ ହ୍ରାସ ଧାରା ଯଦି ଏଭଳି ଭାବେ ଜାରି ରହେ ତାହେଲେ ଇଏ ଖୁବ୍ ଶୀଘ୍ର ଏ ମହାମାରୀର ଗୋଟେ ପ୍ରକାର ଅନ୍ତ ଘଟିବ। ଇଏ କେତେ ଆଶ୍ୱସ୍ତିକର ଖବର ଆମେ କହିପାରିବା, କାରଣ ଇଏ ବିଶେଷଜ୍ଞଙ୍କ ମତ ରହୁଛି। ଡକ୍ଟର,
ନିଶ୍ଚିନ୍ତ ଭାବରେ ଆମେ ଯୋଉ ତୃତୀୟ ଲହରୀରେ ଏବେ ପଶି ସାରିଛେ ଏବଂ ଏ ଲହରୀ ତ ଧୀରେ ଧୀରେ ଉପରମୁହାଁ ଗ୍ରାଫ ଏବେ ଅଛି। ଜାନୁଆରୀ ଶେଷ ସୁଦ୍ଧା ଗୋଟେ ଶୀର୍ଷ ଛୁଇଁବ, ପୁଣି ତାପରେ ସଂକ୍ରମଣ କମିବା ଆରମ୍ଭ ହବ। ତେଣୁ ମତେ ଲାଗୁଛି ମାର୍ଚ୍ଚ ସୁଦ୍ଧା ଆମେ ଲହରୀରୁ ବାହାରି ଯାଇଥିବା। ଏବଂ ଆମେ ଯେମିତି ବିଭିନ୍ନ ସୂତ୍ରରୁ ଜାଣୁଛେ ଯେ ଯୋଉ ଓମିକ୍ରନର ଗୋଟେ ଲହରୀ ଆସି ପହଞ୍ଚିଛି ସାରା ବିଶ୍ୱରେ, ଯୋଉ ନୂଆ ମ୍ୟୁଟେସନ ହେଇଛି, ବିଭିନ୍ନ ବିଶେଷଜ୍ଞ ବି ମତ ଦଉଛନ୍ତି ଏଇ ଯୋଉ ପାଣ୍ଡେମିକ ଏଇଟା ସବୁଠୁ ଗୋଟେ ବିସ୍ଫୋରକ ଏବଂ ଶେଷ ଲହରୀ ହବ। ଏହାପରେ ଧୀରେ ଧୀରେ ଭାଇରସଟି ତାର ଯୋଉ ମ୍ୟୁଟେସନ ହେଇଛି, ଯଦିଓ ଆଗକୁ ନୂଆ ନୂଆ ମ୍ୟୁଟେସନ ହୁଏ କିମ୍ବା ଭ୍ୟାରିଆଣ୍ଟ ଚେଞ୍ଜ ହୁଏ, କିନ୍ତୁ ଏତେ ଆଉ ଭୟାବହ ହବନି କିମ୍ବା ଏତେ ଆଉ ସିରିୟସ ହବନି, ଗୋଟେ ଏଣ୍ଡେମିକ ଷ୍ଟେଜ ପଳେଇ ଆସିବ, ଆଉ ସେ ପାଣ୍ଡେମିକ ୱେଭ ଆଉ ବେଶୀ କିଛି ଦେଖାଦେବନି। ତେଣୁ ସେଇଟା ହିଁ ଗୋଟେ ଆକଳନ କରାହଉଛି। କିନ୍ତୁ ସବୁ କିଛି ଗୋଟେ କଥା, ଆଉ ସବୁ କିଛି ସମ୍ଭବ ହବ ଯଦି ଆମର ଭ୍ୟାକ୍ସିନେସନ ମାତ୍ରା ବେଶୀ ବଢେ, ଭ୍ୟାକ୍ସିନେସନ ଯଦି କରାଯାଏ। ଏ କଥା ବି WHO ର ଚିଫ କିଛି ଦିନ ଆଗରୁ କହିଥିଲେ ଯେ 2022 ଶେଷ ସୁଦ୍ଧା ଏ ଯୋଉ ଆଉ ପାଣ୍ଡେମିକ ଆଉ ଏ ଲହରୀ ଆସିବନି, ଧୀରେ ଧୀରେ ଭାଇରସର ପ୍ରକୋପ କମିଯିବ ଏବଂ କମିବାକୁ ବି ଆରମ୍ଭ ହଉଛି। ତାପରେ ଗୋଟେ ଆମେ ଏଣ୍ଡେମିକ ଷ୍ଟେଜ ପଳେଇବା। ହଁ, ଏଇଟା ସତ କଥା, କରୋନା ଭାଇରସ ତମକୁ କେବେ ଛାଡିକି ଯିବନି, ଯେକୌଣସି ଭ୍ୟାରିଆଣ୍ଟ ହଉ କିମ୍ବା ଯେକୌଣସି ମ୍ୟୁଟେସନ ହଉ ଆମ ସହିତ ରହିବ। ହୁଏତ ଓମିକ୍ରନ ଶେଷ ନୁହେଁ, ଆଗକୁ ନୂଆ ନୂଆ ମ୍ୟୁଟେସନ ବି ହେଇପାରେ, କିନ୍ତୁ ଯୋଉ ବି ମ୍ୟୁଟାଣ୍ଟ ବା ଯୋଉ ବି ଭ୍ୟାରିଆଣ୍ଟ ରୂପରେ ଥାଉ ଆମ ସହିତ ରହିଲା। କିନ୍ତୁ ଏତେ ଭୟାବହ ହବା କିମ୍ବା ଏତେ ଅଧିକ ଲୋକ ସଂକ୍ରମିତ ହବା, ଏତେ ଗୁରୁତର ହବା, ହସ୍ପିଟାଲାଇଜେସନ ଏସବୁ ବହୁତ ମାତ୍ରାରେ କମିଯିବ ଯେବେ ଏଇ ସାରା ବିଶ୍ୱରେ ସମସ୍ତଙ୍କୁ ସମାନ୍ତରାଳ ଭାବେ ଟୀକାକରଣ ଦିଆଯିବ। ବର୍ତ୍ତମାନ ଅସୁବିଧା ହଉଛି ଗୋଟେ ଗୋଟେ ଦେଶରେ ଅତ୍ୟଧିକ 70-80% ଟୀକାକରଣ ହେଲା ବେଳକୁ ଗୋଟେ ଗୋଟେ ଦେଶରେ 20 କି 30% ଟୀକାକରଣ ହେଇପାରୁନି, ଯାହା ଫଳରେ ସେ ଜାଗାରେ ଗୋଟେ ଏମିତି ଗୋଟେ ଭାଇରସ ସୃଷ୍ଟି ହଉଛି ଯୋଉଟା କି ଟିକେ ବହୁତ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଯାହାଫଳରେ ସାରା ବିଶ୍ୱରେ ପୁଣି ଗୋଟେ ଲହରୀ ଆସୁଛି। ତେଣୁ ଯେବେ ସବୁ ଦେଶରେ ଠିକ ପର୍ଯ୍ୟାୟକ୍ରମେ ସମାନ୍ତରାଳ ଟୀକାକରଣ କରାଯିବ ତ ନିହାତି ଭାବରେ ଗୋଟେ ପାଣ୍ଡେମିକ ଅନ୍ତ ଘଟିବ। ତେଣୁ 2022 ମଝି ସୁଦ୍ଧା, ଜୁନ ଜୁଲାଇ ସୁଦ୍ଧା ଯଦି ବିଶ୍ୱର ସବୁ ଦେଶରେ 70% ଲୋକଙ୍କୁ ଟୀକାକରଣ କରାଯାଏ ସମାନ ଭାବରେ, ତାହେଲେ ନିହାତି ଭାବରେ ଏ ଭାଇରସ ଆଉ ଏ ଭାବକୁ ଆମକୁ ଦେଖିବାକୁ ମିଳିବନି କିମ୍ବା ଏଇ ଯୋଉ ଗୋଟେ ପାଣ୍ଡେମିକ ଅନ୍ତ ଘଟିବ ଧୀରେ ଧୀରେ। ତାର ଯୋଉ
ଗୋଟେ ପ୍ରକାର ଆପଣ ଯେଭଳି ଭାବେ ଡକ୍ଟର ଚୌଧୁରୀ କହୁଛନ୍ତି, ଟୀକା ମଧ୍ୟ ଗୁରୁତ୍ୱ ରଖୁଛି, ତା ସହିତ ମଧ୍ୟ ଇଏ ତଥ୍ୟ ଯେତେବେଳେ କି ସାମ୍ନାକୁ ଆସୁଛି, ହୁଏତ ଧୀରେ ଧୀରେ ଇଏ ମହାମାରୀ ଉଭେଇଯିବ ଏବଂ ଲୋକମାନେ ମଧ୍ୟ ସଂକ୍ରମଣରୁ ଧୀରେ ଧୀରେ ବାହାରକୁ ଆସିଯିବେ, ଇଏ ସଂକ୍ରମଣ ପୁରାପୁରି କମିଯିବ, ଇଏ ଗୋଟେ ଆଶ୍ୱସ୍ତି ରହୁଛି। କିନ୍ତୁ ତଥାପି ବର୍ତ୍ତମାନ ଯେହେତୁ ସ୍ଥିତିକି ନେଇ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ହେବ ଏବଂ ସ୍ଥିତି ଯେଭଳି ଭାବେ ରହିଛି ସେ ନେଇ ମଧ୍ୟ ଆମକୁ ସଚେତନ ହିଁ ରହିବା ଦରକାର। ଆଉ ଟୀକାକରଣ ମଧ୍ୟ ଯେଭଳି ବଢ଼ିବାରେ ମଧ୍ୟ ଲାଗିଛି, ବିଭିନ୍ନ କଥା ଯଦି କହିବା, ରାଜ୍ୟ କଥା କୁହନ୍ତୁ, ଏଇଠି ସବୁ ଲୋକଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ନିର୍ଭର କରୁଛି ସବୁକିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।